ତ ହାଏ ସାଙ୍ଗମାନେ, ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ନିହାତି ଭଲ ଲାଗେ, ଭିଡ଼ିଓ ଶେଷ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଭାବୁଥିବେ ଅଟୋଟି କୁଆଡ଼େ ଆମ ଦ୍ୱାରା ଆସିଲା। ତ ଅଟୋରେ ମୋ ସାନ ଯାର ପଞ୍ଚୁଆତି ଭାର ଆସିଛି। ତ ସେ ପ୍ରେଗନେଣ୍ଟ 5 ମାସ ଅଛି। ପ୍ରଥମେ ସେଠି ତା ମୋ ସାନ ଯାର ବୋଉ ଓହ୍ଲେଇଲେ, ତାପରେ ତା ଖୁଡ଼ି, ବଡ଼ ବୋଉ, ତା ଝିଆରୀ ସମସ୍ତେ ଆସିଛନ୍ତି। ତ ଆଜିର ଭିଡ଼ିଓଟି ବହୁତ ଧମାକାଦାର ବ୍ଲଗ୍ ହେବ, ଆପଣମାନେ ଦେଖନ୍ତୁ। ସେ ତାକୁ ମଝି ଟଙ୍କାକୁ ଯେଉଁ ଆସୁଛନ୍ତି, ସେ ତା ଖୁଡ଼ି, ମୁଁ ଚିହ୍ନି ଜାଣିନି, ପରେ ଜାଣିଲି। ମୋ ଝିଆରୀ କହିଲେ, ଯେହେତୁ ଭିଡ଼ିଓ କରେ। କାଲି ଗର୍ଭ ସହିତ ମୋର ବହୁତ କାମ ଅଛି, ଲିପା ପୋଛା, ଧୁଆ ଧୋଇ, ସବୁ ମଜାମଜି, ବାସନ କୁସନ ଥିଲା। ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆପଣ ମଧ୍ୟ ତାଙ୍କ ଘରେ କେହି ପୁରୁଷ ନାହାନ୍ତି, ବୁଢ଼ୀ ଲୋକ ସବୁ ଅଟୋରୁ ବାହାର କରୁଛନ୍ତି। ସତରେ ତାଙ୍କ ଜ୍ୱାଇଁ ବି ଆମ ନନା ଫନା କେହି ନଥିଲେ, ତ ତେଣୁ ସେ ବାହାର କରନ୍ତି। ଖରାପ ହେବେନି ଆପଣମାନେ କେହି ପ୍ଲିଜ୍। ଏଇ ଭିଡ଼ିଓଟି ମୋତେ ବହୁତ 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 ଭଲ ପାଇବା ମିଳିଛି। ତା ବଡ଼ ବୋଉ, ତା ଖୁଡ଼ି ସମସ୍ତେ ମୋ ଯେଉଁ କାନ୍ଦଣା ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିଛି, କହିଲେ, ଝିଅ, ତୁମ କାନ୍ଦଣା ମଧ୍ୟ ଆମକୁ ବହୁତ ଭଲ ଲାଗୁଛି। ଏଇ ପଦକ ଶୁଣିଲେ ହିଁ ବହୁତ ଖୁସି ଲାଗେ। ଯାହା ହଉ, କିଏ ତ ହେଲେ ଜଣେ ଭଲ କହିଲେ। Thank you so
ଇଏ କିଏ, ତ ବଡ଼ ବୋଉ ନା ଖୁଡ଼ି?
ଚାଲେ ଚାଲେ, ନାନୀ ନାନୀ ଖାଇବା ବାଲା ଖାଇ।
ଧର। ହଁ, ଆଇ ଆସିବ ବୋଲି ଟ୍ୟୁସନ ଗଲାନି।
ବଡ଼ ବୋଉ।
ଖୁଡ଼ି ହେବି।
ଆଉ ଇଏ କିଏ? ଇଏ କିଏ? ଇଏ କିଏ?
ହଉ, ସେତିକି। ପ୍ରକାଶ ବଳ।
ଖୁଡ଼ି ପରା ଆଇଛନ୍ତି।
ହଉ, ସେତିକି ତୁ କେତେ ସବୁ ବସ ବସ। ହେଲା, ସେ ଶଳା କୁହ ନା।
ତୁ ନାହିଁ କରୁନୁ। ଇଆଡ଼େ ଇଆଡ଼େ ସମସ୍ତେ ସାଙ୍ଗ ହେଇକି ମିଶିକି ବସିବ ନା। ଶୁଣୁଛ ଟିକେ ଭଲ ନା ଆଉ। ତମେ ତମ ବାପା ଘରେ ସବୁ କାନ୍ଦି ଯାଇଥିଲ ଟି? ହଁ, ଗାଡ଼ିରେ ସିଧା ବସି ପଡୁଥିବ ଆଉ।
କହିଦଉଛି ଆଉ।
ହେଲା, ବଡ଼ ବଡ଼ ଅଛନ୍ତି କହିଲେ। ତମେ ବଡ଼ ବୋହୂ ନା ଖୁଡ଼ି ହବ ତାର? ଖୁଡ଼ି, ଖୁଡ଼ି, ସିଏ ବଡ଼ ବୋହୂ। ମୋ ସାନ ଯାର ଖୁଡ଼ି। ତମେ ମତେ ସବୁ ଚିହ୍ନି ପାରୁନଥିବେ। ଆଁ?
ଝୁଅମାନଙ୍କୁ ସବୁ କହୁନ କାହିଁକି ଆସିବାକୁ? ନା, ହଁ, ଆସିବେ କେତିକବେଳେ ଆଉ ଏମିତି କହିବେ। ମୁଁ କହିଲି ଆଉ ଟିକେ କାନ୍ଦୁନାହାନ୍ତି, ଆଉ ଟିକେ ଇଏରେ ଇଏ।
ତମେ ଆସିବା ପୂର୍ବରୁ ଆମର ରିହର୍ସାଲ ସରିଲାଣି ନା ଆଉ।
କଣ?
ମୁଁ ଆସିବା ପୂର୍ବରୁ ତମର
ନାଇଁ, ତାଙ୍କ ତା ବଡ଼ ବୋଉ କହିଲେ କି ଆଉ ଟିକେ କାନ୍ଦୁନୁ। ମୁଁ କହିଲି ତମେ ଆସିବା ପୂର୍ବରୁ ଆମର କନ୍ଦା କଟା ସରିଗଲାଣି, ଆଉ ବଳ ପାଉନି କାନ୍ଦିବାକୁ।
ହାଲିଆ ହେଇଯାଇଛି କାଲି ସଂକ୍ରାନ୍ତି ତ ଝୁଅ।
ପିଲାର ବାପା ମା କି ଜନ୍ମ କରିଥିଲେ କେଜାଣି?
ଫୋନ କର ବାପା ମାକୁ ଟିକେ।
କରୁଛୁ କି? କରୁଛି ସମୁଦାୟ।
ହଁ, ଆକୁ ଜାଣିବେ କେମିତି ଭଲ ସାନ ଯାର 5 ମାସ ବାହାର ହେଇଛି ବୋଲି।
ଏଇ ପିଲାଟା ଫଟୋ ଉଠେଇ
ତମେ ବି ଥଣ୍ଡା। ହଁ, ଶୁଣିବ କାନ୍ଦଣା।
ଡାକେ ବାସନ୍ତି।
ସିଏ ସାନ ଯାର ବଡ଼ ବୋଉ, ସେ ତ ବୋଉ ଆଉ ଖୁଡ଼ି ଘର ଭିତରେ ରୁମ୍ରେ ଅଛନ୍ତି। ସେ ଯୋଉ କାନ୍ଦଣା ଶୁଣିବାକୁ ବସିଛନ୍ତି ସବୁ ଆଉ। ବସ ବସ, ରହ, ଆଇଥରେ ପେଣ୍ଡୁ ବାଜିବ। ବୋଉ ଉଣ୍ଡିଲୁ ଟିକେ। ହଁ।
ମୁଁ ଗିଲାସ ଧରିଛି।
ଆଉ ହଁ, ଖସୁ କଣ ହେଲା, ବାଇ ମିଷ୍ଟେକ୍ ହେଇଯାଉଛି ନା ଆଉ। ତୁ ତ ଝଡ଼ି ଯାଉଛୁ ଯେ, ତୋ ଆଖି ସବୁ ଝଡ଼ି ଯାଉଛୁ।
ତାହେଲେ ବଡ ବୋଉ ଭୁଲିଛି।
ହଁ, ବଡ଼ ବୋଉ ତ ଦେଖିନି ଏକା ନା ଆଉ ଛାଞ୍ଚ ଆଉ। ହଁ ହଁ, ତା ବାହା ହବ, ବାହା ହବ ସେ।
ସାନ ଯାର ବଡ଼ ବୋଉ, ସେ ତା ବୋଉ ଆସିଛନ୍ତି 5 ମାସିଆ ମୁଢ଼ି ଆଣିକି। ଦେଖନ୍ତୁ, ଆମ ଗାଁକୁ ଆସିଛନ୍ତି। ଅଟୋରେ ଆସିଛ ଟିକେ? ଅଟୋ ଭଡ଼ା କରିକି? ଅଟୋ ଡ୍ରାଇଭର କାହିଁ ଘରକୁ ତ ଆସିନି? ଅଟୋ ବାଲା କାହିଁ ଘରକୁ ଆସିନି ତ? ସେ ତମ ଗାଁ ଡ୍ରାଇଭର ନୁହଁ କି? ତମ ଆଉ ଘରକୁ ତ କାହିଁ ଡାକୁନାହାନ୍ତି? ହଁ, ତମକୁ ଡାକୁଛନ୍ତି ଖୁଡ଼ି, ଆସ ବାରିଆଡ଼େ। ନା ନା, ଚେୟାରଟା ଦେଲ, ଏପଟୁ ବଢ଼େଇ ଦିଅ। ଆସ ଆସ, ବାରିଆଡ଼େ ଆସ। ହ୍ୟାଲୋ, ଏ କିଏ ଦେଖିଲା? ତୁ ପିଇଦେଲ ମୋର ବାଲା ଯଦି ରଖିଥିବ ନା ନା, ମତେ ମାର।
ଉଠୁନୁ ତୁ।
ତମ ଭାତ ହେଇଗଲାଣି?
ନହେଲେ ଫୋପାଡ଼ି ତ ସିଏ ପିଇବନି ପରା।
ବସ, ମୁଁ ଆଉଛି ଘରେ। ସମସ୍ତେ କାହିଁ ଉଠିଏ? ସମସ୍ତେ କାହିଁ? ତୁ କ'ଣ ଖାଇବୁ ନା ଯେ? କ'ଣ ପାଇଁ? ହଁ, ତୁ ତ ଅସୁର ପୁରା ସହଜ ନୁହଁ। କ'ଣ? ମୁଁ ଚାହା ପିଉନି। ତ ବୋଉ କାଇଁ? ସେଇଟା ବସିକି ଖା, ବସିକି ଖା, ବସିକି ଖା। ହଁ, ବସିକି ଖା। ଖା ଖା। ବୋଉ କାଇଁ? ଡାକେ ବୋଉ ତ ବୋଉ। ଆରେ ବା, ପୋଇନାଡ଼। ତାକୁ ଆଣିଲୁ ଅଟୋରେ ପୂଜାକୁ ଆଇଥାନ୍ତା ବୁଲି। ତୁ ଖା, ତୁ ଖା, ସେ ଖାଇବେନି। ବସେ ବସେ। କୁଡ଼ି ଖାଉନ, ଏଇଆଡ଼ିକି ଆସ। ତୁ ବୋଉ ଏଇଆଡ଼ିକି ଆସ। ମୋ ପୁଅ ଏଇ ଟିଉସନ। ହଁ, ଟିଉସନ। ସେ ଘରେ ରହିଲେ ବେଶୀ ଉତ୍ପାତ ହୁଏ ପିଲାଗୁଡ଼ା। ତାଙ୍କୁ ଛାଡ଼ିଦେଇ କନ୍ଦା କଟା କରୁଛୁ ଆମେ।
ଆମେ ଆଉ ଟିକେ ଦେଖା ଦେଖି କରୁନୁ ତାଙ୍କ ପିଲାମାନେ।
ପିଲା ହଁ, ରହ, ଯିବେ ତ। ଅନୁ ଗହଳି କରୁଛି 5ଟା ଏଇନୁ ଆସିବେ ପିଲାଗୁଡ଼ା।
ଝୋଲା ଚେୟାରଟା ଦିଅ।
ଟିଉସନରୁ।
ଭଗବାନ ମୋତେ ତାକୁ ଭଲ
ଆଉ ସେ ବଡ଼ ବୋଉର
ଏଇ ଗୋଟିକ ପୁଅ।
ନା, ଗୋଟେ ପୁଅ ଅଛି, ଯାଇଛି ଟିଉସନ। ଝିଅ ନାହିଁ।
କଣ ପଢୁଛ?
ସାନ ଏଇନୁ ପଳେଇ ଆସ, ଟାଇମ୍ ହେଲାଣି ବୋଧେ ଆଉ। ହଁ, 5ଟା 50 ହେଇଛି, ଆସି ହରି ଏଇନୁ ଆଉ। ତୁ ଟିଉସନ ଆଇଲୁ ସେଠି?
ଯୋଉ ବୋଉର ପାୱାର ଅଛି ସେଇ
ମୋ ବୋଉର ସବୁଠୁ ବହୁତ ପାୱାର। ତା ବୋଉ ବ୍ଲଡ ପ୍ରେସର ସେ ରହିଯାଉଛି।
ଝିଅ, ତାଙ୍କ ଶ୍ୱଶୁର ମରିଛି, ଇଏ ସରିଗଲା। ତାଙ୍କ ଶ୍ୱଶୁର ମରିଛି, ଇଏ ଚକାଶର।
ଇଏ ଜନ୍ମ କଲା ବୋଉ କଥା କୁହାହଉଛି, ମାନେ ଆମ ମାତାଶ୍ରୀଙ୍କ କଥା।
ମାନେ ତାଙ୍କ ବୋଉ ମାନଙ୍କ କଥା, ରୁବି ବୋଉ ଏଇଠି ଯାଇଛି।
ତ ଖାଇବା ପିଇବା ସାନ ତାଙ୍କ କୁଣିଆ ମତେ କଣ ସରିଲା। ଏବେ ବିଦାୟ ରଜନୀ।
ହଁ।
ଏଇଠି ମୋର ଆଉ ଗୋଟେ ଆଇଲେ। ମୁଁ ଏ ମଝିଆ ନନା ଦରବ, ସିଏ ହେଉଛି ସାନ ନାନୀ ଦରବ।
ଆଉ ସାନ
ଚାରିଟା ପୁଅ ହେଲେ କେମିତି ହବ?
ମାନେ
ପୁଅ ମାନେ
କ'ଣ କହୁଥିଲୁ? କ'ଣ କହୁଥିଲେ ସେ?
ସେ ଗୋଟେ କଣ କହିବା କଥା, ତମେ କହିଦେଲ, ରହିଗଲ।
ତମ କ୍ୟାମେରା ଦେଖିଲା ମୁଁ ସବୁ ବନ୍ଦ ହେଇଯାଉଛି।
କ୍ୟାମେରା ମତେ ଟିକେ ଏନକରେଜ କରିବ ନା ଆଉ।
ପରଫର୍ମାନ୍ସ କରିବ ତ।
ପରଫର୍ମାନ୍ସ।
ନାଇଁ, ଏଇନୁ କାହିଁକି ମରିବା କଥା କହି କହନା।
ସକାଶୁ 3 ଦିନ ହେଲା ଭାତ ଖାଇନଥିଲି। ଆଜି ଏତିକି ଭାତ ବଳିଲେ ଯେ ଏତିକି ଭାତ ଖାଇନି, ସେ ଭାତ ଥୁଆ ହେଇଛି ହେଲା।
କପଡ଼ା ଦେଲେ ଗରମ ଜିନିଷ ଏତେ ରହିବ ଭଲ।
ଏତିକି।
ପୁଅଙ୍କର ଆଜି ଓଷା, ତାଙ୍କର ଦୁର୍ବଳିଆ ହେଇ ବାହାରିଲାଣି ଖୋସା।
ରାତିରେ ଶାଗ ଖାଇକି ସକାଳୁ ଚାହା ପାଟି କରୁଛି, ତମେ ଚାହା ଫାହା ଖାଉଛ।
ଦିଦି, ତାକୁ କିଛି କହନି।
ସବୁ ବନ୍ଦ କର। ତମେ ଯେତେ ଥର ପାରୁଛ ସେତେ ଥର ଭାତ ଖାଇବ, ରାତିରେ ରୁଟି ଖାଇବ। ଏ ଗୋଡ଼ ଯଦି ଏମିତି ଖୋଜବ ଗୋଡ଼ ହାତ ଥରୁଛି।
6 ମାସ ଆଗିକିରି ଛୋଟିଆଟିଏ ହେଇଥିଲା, କ୍ଷୀର ଖାଉଥିଲା ଯେ ସେତେବେଳେ।
କାଢିଛି ଗଦିରେ କଭର କରିନି, ଗଦିରେ ଡେରି ଦେଇଛି ମୁଁ।
ଭଲ କରିଛ। ଓହୋ।
ଏଇଟା ଆମ ରୁମ୍।
ତମ ବାପା ଘର କୋଉ ଗାଁ?
ମୋ ବାପା ରାଜସୁନାଖଳା ଲାଇନ୍ ସିଆଡ଼େ, ଆହୁରି 12-13 କିଲୋମିଟର ଆଗକୁ, କଣ୍ଟିଲ ଲାଇନ୍ ଯାଇକି ସେଇ। ହଁ, ଏଇଟା। ରାନ୍ଧିବା ପାଇଁ ସବୁ ସିଷ୍ଟମ କରିଦେଇଛି।
ଗଲା ସେ ଭିତରେ କେହି
ଆଉ ସେଇ ରୁମ୍ରେ ଗୋଟେ ରୁମ୍ରେ ଥୋଇ ହବ କି ଚଳପ୍ରଚଳ କରି ପିଲା ହାର ଢାଳି ଦେବେ। ଏରା 3000 ଖର୍ଚ୍ଚ କରିକି ଜାଲିବାଟା କରିଦେଇଛି, ସେଠି ଗ୍ୟାସ୍ ପାଇଁ କରିଦେଇଛି।
ଭଲ ଭଲ।
ହଁ। ଦେଖିକି ତାର। ସିଏ କାହିଁ କରା, ଖାଲି ମୁଁ କରୁଛି।
ତମ ହାତରୁ ପଇସା ଦେଇକି।
ହଁ, କଣ କରିବ?
ସବୁ ଭୋଗ ରାଗ ଦେଇକି ଆସିବୁ। ପଳା। ହଁ, ଠିକ ଟାଇମରେ ରହିଥା। ତାଙ୍କ ବ୍ୟାଗ ବୋଲ ଦେଲନି। ଆମେ ବୁଢ଼ା ବୁଢ଼ୀ ଘରେ କଣ କରିବୁ? ଆସିଲ। ଆସିଲ ଯଦି ସକାଳେ ଆସିଥାନ୍ତେ, ଘଣ୍ଟେ ଦିନ ରହିଥାନ୍ତେ, ସେ ଯାଇଥାନ୍ତେ। ଏଠି ତମେ ଆସିଲ ଇଏ ସନ୍ଧ୍ୟାବେଳକୁ, ଏଠି ଗଲ।
ଆଇଲା ସନ୍ଧ୍ୟାବେଳକୁ, ଗଲ ରାତିକି। ଦେଖିକି ଚାଲ, ଦେଖିକି ଯା।
ଚାଲ।
ଟର୍ଚ ଦେଖୁଛି ପରା ଏଠି।
ରହିଥା।
ସାଇ ସିଆଡ଼େ ସିଆଡ଼େ ପଥର ଉପରେ ଯାଇକି ସେ ଗୋଡ଼ି ଉପରେ।
ଦେଖ, ମୁଁ ପଳେଇ। ଟ୍ରେନରେ ସେ ପଳେଇ ଆଉ।
ହେ ବସ୍।
I ଗଲେ ହେରି।
କହୁଥିଲା ବା ଗାଈ ସାଙ୍ଗରେ ଯିବ ବୋଲି। ଯୋଉ ପଟେ ଆଇଛ ସେପଟେ ଯିବ।
ଏବେ କି
ମତେ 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 ଯିବୁ ତୋ ଆଇ ସାଙ୍ଗରେ ଯିବୁ କହୁଥିଲୁ।
ଏ ମୋ ମମି ସମସ୍ତେ ବହୁତ ବହୁତ କହିବ।
ଝିଅ ଗାଡି, ଝିଅ ଇଆଡ଼େ
ଦିନ କାଲି ଯିବୁ।
ରୋଷେଇ କରିକି ରଖିଥ, କାଲି ଯିବି। ଝିଅର ଚପଲ, ଚପଲ, ଝିଅର ଚପଲ।
ତାଙ୍କ ଚପଲ ଖୋଜୁଛନ୍ତି।
ମୋ ଚପଲ କାହିଁ?
ହେଇଠି ହେଇଠି।
କାଠିଆ ଗୋଟେ ଜାଣି କୋଉଠୁ ଗୋଟେ ପାଟି କରୁଛୁ କଣ ଭାଇଟା?
କଣ
ଯୋଉଠୁ ଗୋଟେ ଆରେ ସୋନୁକୁ ପଠେଇ ଦେଇ ଭୋଗ ଦେଇକି।
ଚପଲ ନାହିଁ।
ହଁ, ନେଇଗଲେଣି, ନେଇଗଲେଣି ତମ ବଡ ଯା।
ଯିବା ଆମ ମଙ୍ଗଳା ଠିକି।
ଆମ ମଙ୍ଗଳବାଡ଼ି ଆମେ ଯିବୁ କି?
ସେଇ ହନୁମାନ ଠିକି।
ହଁ।
ସମସ୍ତଙ୍କୁ ବହୁତ ବହୁତ କହିବ।
ବଡ଼ ଗୋଟେ ପରା।
ହଁ, ଯା, ସମସ୍ତଙ୍କୁ ବହୁତ ବହୁତ କହିବ। ଏଠି ଆଉ ଜାଗା ସେପଟେ ସେ ସାଇକେଲ ସେପଟେ, ଏପଟେ ଗାଡ଼ି। ପଇସା ତ ଖାଉଛନ୍ତି ରଙ୍କ ଭଳିଆ ଆଉ। ସାନ ଯାହାର ପଞ୍ଚ ଘର ସାଙ୍ଗେ ପନିପରିବା ହିଁ ଦେଲେଣି ଆମ ଘରକୁ। ମୁଁ ଜାଣିଥିଲି ଆଜି ଦବ ସବୁ କରିବ ବୋଲିକି। ସବୁ ସଇଲାଣି।
ନାନୀ ଘର ତ ଖାଲି ଦେଇছে ତମ ଘର ଆଉ।
ସେ କାଲି କାଟିଲେ।
ହଁ, ଟମାଟୋ, ପିଆଜ, ଆଳୁ, ବାଇଗଣ। ଓ ନା, ମୁଁ କ'ଣ ତରକାରୀ ତେଣୁ କରିବି ତତେ କହିଲ?
ତୋ ଝିଅ ଆଜି ମତେ ଟିକେ ଦେଇଥିଲା ଚାହାରେ ପକେଇବାକୁ।
ନଉନୁ।
ଏଡ଼ିଟେ ଏଡ଼ିଟେ ଦେଇଥିଲା।
ଅଦା ମାଗିଛି ମୋ ଜାଣିଛ ବୋଲି।
ଏଡ଼ିଟେ।
କଥା ନାହିଁ, ମୋ ଜିନିଷଟା କଣ?
ଭଲ ତ ଜାଣିନି ଯେ କୁଏ ନେଲା ବୋଲିକି।
ମୁଁ ଏଇଟା ଆଉ ତୁ କରେ ସେଇଟାକୁ।
ଏରା କିଏ କୁଆଡ଼େ ଦେଖ ବୋଲି ଥୋଇଛି ନା କ'ଣ?
ମା ଆଣିଛନ୍ତି ସକାଳେ।
କରିଲି ପରା ଭିଡ଼ିଓ ସବୁ। ଏରା କ'ଣ ମୁଢ଼ି? ଏରା କାଲି ମାଟି ସେ ପିଜ ତ ସବୁ।
ସେ ଯୋଉ ବିସ୍କୁଟ, ମିକ୍ସଚର ସବୁ ଥୋଇଛି।
ଏରା ସିଙ୍ଗିଲି ଜରିଲେ ଯେ ସେ ପିଜ ମୁଢ଼ି ଏରା।
ସିଙ୍ଗଲ ମୁଁ କଣ କରିବି? କାଲି ଦେବି, ରାତିରେ ଦେବି।
ତୁମେ ଆଉ ଗୋଟେ ଜରି ଆଣିକି ଭର୍ତ୍ତି କରି ରଖିଦଉ ନା।
ଆଉ ତାକୁ ନଉନୁ, ତାକୁ ଦେଇକି ଆସିବୁ।
ହେରା ସବୁ ଆଉ ଗୋଟେ ବ୍ୟାଗ।
ହେରା କାଲି ସବୁ ନା, ଏରା ଏଇନୁ କାଇଁ ଖୋଲା ହେଲେ ଜାଗା। ହଁ।
କିଏ ପାଲା କରେ?
ହେଲା, କାଲି ରାତିରେ ସବୁ ଦିଆ ନିଆ, ଦିନ ବେଳେ ଦିଆ ନିଆ କରିବ।
ବୋଉ ପରା ଲକ୍ଷ୍ମୀକି।
ଦେଇନ ତାଙ୍କ ଘରକୁ।
ଅମୃତଭଣ୍ଡା ତାକୁ କାଟିଲେ ନବ।
କଖାରୁ।
ଡାଲି କରିବନି।
କାକୁଡ଼ି ଦେଇନ, କାଲି ସଂକ୍ରାନ୍ତି କାମ ଦବ।
ଆଉ ଗୋଟେ କାକୁଡ଼ି, ଗୋଟେ କଦଳୀ।
ଲକ୍ଷ୍ମୀ ଏ।
ହୁଁ।